ଟାର୍ଗେଟ ଅନୁସାରେ ଯଦି ଏ ଲିପି କାୟା ଆଉ ବରୁଣଙ୍କ ସଂସାରରେ ନିଆଁ ଲଗେଇ ଦିଏ, ତାହେଲେ ସେ ନିଆଁରେ ଏ ଘର ହୁତୁ ହୁତୁ ହେଇ ଜଳିବ।
ଖାଲି ହୁତୁ ହୁତୁ ହେଇକି ଜଳିବନି, ସେ ନିଆଁରେ ଫାର୍ଷ୍ଟ ବଳି ପଡ଼ିବ ଦିଗ୍ବିଜୟ। ନିଆଁ ତ ଖାଲି ଜଳିବ ମୋହିନୀ, ବଟ୍ ତାତି ତ ଚାରିଆଡ଼କୁ ବ୍ୟାପିବ ନା।
ଏକ୍ଜାକ୍ଟଲି ଆଳି ଆଣ୍ଟି, ମୁଁ ତ କେବଳ ସେ ଶୁଭ ମୁହୂର୍ତ୍ତକୁ ମୋ ନିଜ ଆଖିରେ ଦେଖିବା ପାଇଁ ଜାତକ ଭଳି ଚାହିଁ ରହିଛି।
ନିଆଁ ତ ମୁଁ ଲଗେଇ ଦେଇ ଚାଲି ଆସିଲି। ଏବେ ସେଠି ମହାଭାରତ ଆରମ୍ଭ ହେଇସାରିଲାଣି। ତମେ ଦି ଜଣ ଆରାମରେ ବସି ମଜା ନିଅ।
Oh my devil! Mohini, I can't believe yaar. ଲିପି ତ ବହୁତ ଜଲ୍ଦି କାମ କରିବା ଷ୍ଟାର୍ଟ କରିଦେଲା।
ଇଏ ତ କେବଳ ଆରମ୍ଭ ମାତ୍ର ଆଳି ଆଣ୍ଟି। ନିଆଁରେ ଆହୁତି ଦେଲା ଭଳି ଆମେ ଏମିତି ଗୋଟେ ଗୋଟେ ଘଟଣା ଏ ଘରେ ଘଟେଇ ଚାଲିଥିବା ଆଉ ଆରାମରେ ବସି କୋଲ୍ଡ ଡ୍ରିଙ୍କସ୍ ପିଇ ପିଇ ମଜା ନେଉଥିବା। ବାସ୍, କେବଳ ଗୋଟେ କଥାକୁ ଆମକୁ ନଜରରେ ରଖିବାକୁ ପଡ଼ିବ ଆଳି ଆଣ୍ଟି, ସେ ଅପରାଜିତା ଯେମିତି ଅରିନ୍ଦମଠୁ ଖସି ଏଠିକି ଚାଲି ନ ଆସେ।
ନାରୀଙ୍କୁ ଲକ୍ଷ୍ମୀ ବୋଲି କୁହାଯାଏ ଲିପି। ସେଥିପାଇଁ ମଥାରେ ସିନ୍ଦୁର ନାଇବା ସଙ୍ଗେ ସଙ୍ଗେ ପାଦରେ ଅଳତା ନାଇବା ବି ଦରକାର। ବହୁତ ଭଲ ଲାଗିବ।
ମୋର ୱାଶରୁମ୍ ଯିବାର ଅଛି, ଟିକେ ମୋ ହାତ ଖୋଲିଦିଅ ପ୍ଲିଜ୍।
ବେଶୀ ଲେଟ୍ କରିବନି, ମୋତେ ଟେନସନ୍ ନ ହେବା ଦରକାର।
ଅରିନ୍ଦମର ଲିପି ଆମ ଘରକୁ ଯାଇ ମୋ ଜାଗାରେ ରହିସାରିଲାଣି ଯେତେବେଳେ, ମୋତେ ମୁକୁଳେଇ ନେବା ପାଇଁ ଏଠିକି ଆଉ କେହି ବି ଆସିବେନି। ତେଣୁ ଯାହା କରିବା କଥା ମୋତେ ହିଁ କରିବାକୁ ପଡ଼ିବ। ଜଲ୍ଦି ବାହାରକୁ ଯିବାର କବାଟ ଖୋଲ, ଜଲ୍ଦି।
ଲିପି!
ଜଲ୍ଦି ବାହାରକୁ ଯିବାର କବାଟ ଖୋଲ, ନହେଲେ କିଛି ଭଲ ହବନି କହିଦଉଛି।
ଭଲ ହବନି ମାନେ? ଭଲ ହବନି ମାନେ ତମେ କ'ଣ କରିବ? ହଁ, ମୋତେ ଜୀବନରୁ ମାରିଦବ? ଠିକ ଅଛି, ମାର, ଚଲାଅ ଛୁରୀ, ଚଲାଅ ଚଲାଅ। ତମକୁ ତ ମୁଁ ଆଜି ଅରିନ୍ଦମ ସାଙ୍ଗରେ ଗର୍ଦାରୀ ଧୋକା ଦେବାକୁ ଚେଷ୍ଟା କରୁଛ ତମେ ମତେ ଲିପି। ମୁଁ ତମକୁ କେତେ ଭଲରେ କହୁଛି, ସ୍ନେହ କରୁଛି, ପ୍ରେମ କରୁଛି, କିନ୍ତୁ ତମେ ମୋ ସହିତ ଏମିତି କାମ କରୁଛ ଯୋଉଥିପାଇଁ ମତେ ଆହୁରି ଅଧିକା ରାଗ ଲାଗିବ। ବହୁତ ହେଇଗଲା ଏସବୁ, ବହୁତ ହେଇଗଲା। ଏବେ ତମକୁ ତମ ସଜା ଭୋଗିବାକୁ ପଡ଼ିବ, କାହିଁକି ନା ତମେ ମତେ ବହୁତ ରଗେଇ ଦେଲ ଲିପି।
ଦେଖୁଛୁ?
କିରେ ବାବା ଦିଗ, ଏଇ ଆମେ ମଣିଷ ପୁରା, ତୁ ଏଭଳିଆ କ'ଣ ଦେଖୁଛୁ? ମାନେ ସତେ ଆମେ ମଙ୍ଗଳ ଗ୍ରହର ଚାପାରେ ଏଇଠିକି ଆସେ।
ନାଇଁ, ମାନେ ବଡ଼ ବାପା, ମତେ ଲାଗିଲା ଅପରାଜିତା ଡାକିଲା ଭଳିଆ ମତେ। କାଇଁ, ସେ ତ ଏଠି କୋଉଠି ବି ନାହାନ୍ତି।
ଆରେ, ଯେତେବେଳେ ପତି ପତ୍ନୀଙ୍କର ପ୍ରେମ ଗାଢ଼ ହେଇଯାଏ, ସେତେବେଳେ ଏମିତି ଫିଲ୍ ହେଇଥାଏ, ଯାହା ଅନ୍ୟମାନେ ବୁଝିପାରନ୍ତିନି। ଅପରାଜିତାର ଆଜି ଦେହ ଭଲ ନାହିଁ, ସେ ତତେ ମନେ ମନେ ନିଶ୍ଚୟ ଖୋଜୁଥିବ, ସେଥିପାଇଁ ତତେ ସେ ଡାକିଲା ଭଳି ଲାଗିଲା। ତୁ ମୋ କଥା ମାନ, ତୁ ଚୁପଚାପ ଯା, ଅପରାଜିତାର ଦେଖାଶୁଣା କର।
ନାଇଁ ଦେଖ, ଅପରାଜିତା ଗୋଟେ ସବୁବେଳେ ସମସ୍ତଙ୍କର ସେ ସେବା ଶୁଶ୍ରୂଷା କରି ଆସୁଛି। ଆଜି ତା ଦେହ ଖରାପ ଅଛି, ଆମମାନେ ମିଳିମିଶିକି ଯଦି ଚାପାରେ ଟିକେ ତା ସେବା ଶୁଶ୍ରୂଷା ନ କରିବା ତାହେଲେ କ'ଣ ଫାଇଦା?
ଇଏ କ'ଣ କରୁଛନ୍ତି ବଡ଼ ବାପା? ପିଇସିଙ୍କ କାନରେ କ'ଣ କହୁଛନ୍ତି?
ନା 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 ନା, ଏ ସେଟା କହିହବନି ରେ ବାବା ତତେ, ସେଟା ସିକ୍ରେଟ ଅଛି।
ହେଲେ ବଡ଼ ବାପା ତ
ତତେ କହିଲି ନା, ତୁ ଯା ଏବେ ଅପରାଜିତାର ଦେଖାଶୁଣା କରିବୁ। ଭାଇ ଯାହା କହିଲେ ସମୟ ଆସିଲେ ସେ କଥା ତୁ ଜାଣିପାରିବୁ। ଯା ଏବେ।
ଯାଉନୁ, ଯା।
ଭାଇ, ଅପରାଜିତାର ମୁଡ୍ ଠିକ୍ କରିବା ପାଇଁ ଆମେ ଆଜି ସନ୍ଧ୍ୟାରେ କ'ଣ ପାର୍ଟି ରଖୁଛେ?
ଆଉ କି ତତେ ମୋ କଥା ମଜାକ ଲାଗୁଛି ନା କ'ଣ? ହେଁ, କି ଶୁଣୁ, ଅପରାଜିତା ଆମ ସମସ୍ତଙ୍କ ପାଇଁ କେତେ କ'ଣ କରୁଛି, ହେଁ, ଆମେ ତା ପାଇଁ ଏତିକି ସାମାନ୍ୟ ଟିକେ ଜିନିଷ କରିପାରିବା ନାହିଁ? ତୁ ଦେଖ, ଆଜି ପାର୍ଟିରେ ତା ପ୍ରତି ଗୋଟେ ଏମିତି ସରପ୍ରାଇଜ ଅଛି, ଆଉ ସେ ସରପ୍ରାଇଜ ଦେଖି ସେ ଏତେ ଖୁସି ହେଇଯିବ, ଏତେ ଖୁସି ହେଇଯିବ, ଏତେ ଖୁସି ହେଇଯିବ, ନାଇଁ ସରିଲା ଖୁସି, ତା ଦେହ ଚାପାରେ ପୁରା ଭଲ ହେଇଯିବ।
ବହୁତ ଭଲ ହବ ଭାଇ। ହଉ ଚାଲ, ଆମେ ଯିବା, ପାର୍ଟି ପ୍ରିପାରେସନ୍ କରିବା, ଚାଲ ଯିବା।
I am sorry ଲିପି, ମୁଁ ତୁମକୁ କଷ୍ଟ ଦେଇଛି ନା? ତମେ ଜମା ଚିନ୍ତା କରନି, ତମର ଏ କଷ୍ଟ ବହୁତ ଜଲ୍ଦି ଭଲ ହେଇଯିବ, ଆଉ ଆମ ଦୁଇ ଜଣଙ୍କ ଭିତରେ ଥିବା ଯୋଡ଼ି ବହୁତ ସୁନ୍ଦର ଜମିବ।
ଜଣା ନାହିଁ ଏ ରାକ୍ଷସ ପାଖରେ କେତେ ଦିନ ମୋତେ ଏମିତି ସଢ଼ିବାକୁ ପଡ଼ିବ, କିନ୍ତୁ ଯାହା ବି ହେଉନା କାହିଁକି ୟା ପାଖରୁ ଖସିଯିବା ପାଇଁ କୌଣସି ରାସ୍ତା ବାହାର ନ କରିବା ପର୍ଯ୍ୟନ୍ତ ମୋତେ ୟା କଥା ମାନି ଚଳିବାକୁ ପଡ଼ିବ, ନହେଲେ ଏ ପଶୁ ମୋତେ ଜୀବନରୁ ମାରିଦେବ। ପ୍ରଭୁ, କିଛି ତ ରାସ୍ତା ଦେଖାଅ ପ୍ରଭୁ, ମୋତେ ଏଠୁ ଖସିଯିବା ପାଇଁ କିଛି ତ ରାସ୍ତା ଦେଖାଅ।
କ'ଣ ଭାବୁଛ ଲିପି? ଦେଖ, ମୁଁ ଘରକୁ କେତେ ସୁନ୍ଦର ଭାବରେ ସଜେଇଛି। ଖାସ୍ ତମେ ମୋ ପାଖକୁ ଫେରି ଆସିଛ, ସେଇ ଖୁସିରେ ମୁଁ ତମ ପାଇଁ ଗୋଟେ ପାର୍ଟି ରଖିଛି। ଆଉ ତମେ ଏ କଥା ଜାଣି ଖୁସି ହବ, ଏ ପାର୍ଟିରେ ଆମ ଘରକୁ ବହୁତ ସାରା ଲୋକ ଆସିବେ।
ବହୁତ ସାରା ଲୋକ? ତମେ ସତ କହୁଛ?
ହଁ ଲିପି, ମୁଁ ସତ କହୁଛି। ଆଜି ଆମ ଏ ପାର୍ଟିକୁ ବହୁତ ସାରା ଲୋକ ଆସିବେ। ତମେ ଗୋଟେ କାମ କର, ସେଇଠି ଯେଉଁ କେକ୍ ଅଛି, ତମେ ଯାଇ ସେ କେକ୍କୁ ନେଇ ଆସ। ଆଉ ମୁଁ ଯେଉଁମାନଙ୍କୁ ଇନଭାଇଟ୍ କରିଥିଲି, ମୁଁ ଯାଇ ଦେଖ ସେମାନେ ଆସିଲେଣି ନା ନାହିଁ।
ଇଏ କ'ଣ ସତରେ ଏଠି କାହାକୁ ଡାକିଛି?
ଯଦି ସତରେ ଆଜି ଏଠିକି ବହୁତ ସାରା ଲୋକ ଆସନ୍ତି, ତାହେଲେ ମୋ ପାଇଁ ଖୁବ୍ ଭଲ ଖବର ଏଇଟା। ମୁଁ ସେ ସମସ୍ତଙ୍କ ଆଗରେ ଆଜି କହିଦେବି ଏଇଟା ଗୋଟେ ପାଗଳ, ଆଉ ଇଏ ମୋତେ ଆମକୁ ଉଠେଇ ଆଣି ତା ନିଜ ପାଖରେ ଏଠି ବନ୍ଦୀ କରି ରଖିଛି। ତାହେଲେ ଯାଇ ଯେଉଁ ଲୋକମାନେ ଏଠି ପାର୍ଟି ମନେଇବାକୁ ଆସିଥିବେ, ସେମାନେ ମୋ କଥା ଶୁଣି ମୋତେ ନିଶ୍ଚୟ ସାହାଯ୍ୟ କରିବେ।
ଏବେ କେକ୍ ବି ଆସିଗଲା ଆଉ ଗେଷ୍ଟ ମାନେ ବି।
ଗେଷ୍ଟ ମାନେ ବି କାହିଁ? ଏଠି ତ କେହି ବି ନାହାନ୍ତି।
ଆରେ, ସେମାନେ ଏଠି ନାହାନ୍ତି, ସେମାନେ ମୋ ପାଖରେ ଅଛନ୍ତି, ମୋ ପାଖରେ। ଏଇ ଦେଖ, ଏଇଠି। ଆଉ ଏ ସମସ୍ତଙ୍କୁ ତମେ ଭଲ ଭାବରେ ଜାଣିଛ ଲିପି। ଦେଖ, ଇଏ ହେଉଛନ୍ତି ମୋ ବାପା ମା, ଆଉ ଇଏ ତମ ବାପା ମା। ଆଉ ଏଇ ଯୋଉ ଛୋଟ ଝିଅଟାକୁ ତମେ ଦେଖୁଛ, ସିଏ ହେଉଛି ମୋର ସାନ ଭଉଣୀ। ତାକୁ ଯେତେବେଳେ 10 ବର୍ଷ ହେଇଥିଲା, ସେ ଆରପାରିକୁ ଚାଲିଗଲା। ଆଉ ମୁଁ ତମକୁ ଏଇ 5 ଜଣଙ୍କୁ ଆମ ପାର୍ଟିକୁ ଇନଭାଇଟ୍ କରିଛି ବୋଲି କହିଥିଲି। ଏଇ ଦେଖ। କ'ଣ ହେଲା ଲିପି, ତମେ କ'ଣ ଏମାନଙ୍କୁ ଦେଖି ଖୁସି ନୁହଁ?
ନାଇଁ, କିନ୍ତୁ ଏମାନେ
ଏମାନେ ମରିଯାଇଛନ୍ତି ଏଇଆ ତ? ତ କ'ଣ ହେଇଗଲା ସେଇଠୁ? ତମେ କ'ଣ କେବେ ମରିଯାଇଥିବା ଲୋକଙ୍କ ସହିତ କଥା ହେଇନ ଲିପି? ଆରେ, ତମେ ତ ମୋତେ ଏମିତି ଦେଖୁଛ ଯେମିତି ମୁଁ ଗୋଟେ ଜିଅନ୍ତା ଭୂତ। ମୁଁ କିନ୍ତୁ ସବୁଦିନ ସମସ୍ତଙ୍କ ସହିତ କଥା ହୁଏ। ଅଙ୍କଲ, ଆଣ୍ଟି, ପାପା, ମାମା, ଗୀତା, ଏମାନେ ସମସ୍ତଙ୍କୁ ମୁଁ କଥା ଦେଇଥିଲି ଲିପି, ଯଦି ମୋ ଲିପି ମୋ ପାଖକୁ ଫେରି ଆସନ୍ତି ତାହେଲେ ମୁଁ ସେ ସମସ୍ତଙ୍କୁ ପାର୍ଟି ଦେବି। ଆଉ ମୁଁ ସେମାନଙ୍କୁ କହିଲି କି ତମମାନେ ସେ ପାର୍ଟିକୁ ଆସିବ ତ? ଆଉ ସେମାନେ ସମସ୍ତେ ଏଇ କଥାରେ ରାଜି ହେଇଗଲେ। ଆଉ ଦେଖ, ସେମାନେ ସମସ୍ତେ ଏଇଠି ଆସି ହାଜର। ଦେଖ, ଦେଖ ସେମାନଙ୍କୁ। ଆରେ, ତମେ ଏମିତି ଏଠି ଛିଡ଼ା ହେଇ ରହିଲ କ'ଣ? ଆମେ ପା କେକ୍ କାଟିବା, ଆସ ଦିଅ। ବସ। ଆରେ ବସ, ନିଅ ଧର। Wish us a very happy conjugal life ahead. କେବଳ ଏଇ ଜନ୍ମ ପାଇଁ ନୁହଁ, ଆଗାମୀ 7 ଜନ୍ମ ପାଇଁ ଆମେ 2 ଜଣ ଏମିତି ପରସ୍ପରର ହାତ ଧରିକି ଚାଲୁଥିବୁ। ତମମାନେ ଆମକୁ ସେଇଥିପାଇଁ ଆଶୀର୍ବାଦ କର। ନିଅ, କାଟ। ଆଙ୍କର। ଆରେ, ତମେ ମୋତେ ଏମିତି ଅନେଇଛ କ'ଣ? ମୁଁ ତମକୁ କେକ୍ ଖୁଆଇଲି, ଏବେ ତମେ ମୋତେ କେକ୍ ଖୁଆଅ ନା।
ଘର ବଢ଼ିଆ ଲିଚୁ ଫିଚୁ ଦେଇକି ସଜେଇ ଦେଇଛନ୍ତି। ଆଉ ହେଲା, ଆଜି ଗୋଟେ ଚାପାରେ ପୁରା ପାର୍ଟି ଜମିବ ଆଉ କ'ଣ। ଆହି ଭାଇ ମୁକ୍ତେଶ୍ୱର ଆଇଲାଣି।
ଭାଇ, ଏବେ ଏବେ ତ କାୟାର ବାହାଘର ସରିଛି, ପୁଣି ସାଙ୍ଗେ ସାଙ୍ଗେ ପାର୍ଟି କ'ଣ ଦରକାର ଥିଲା?
କ'ଣ ଦରକାର ଥିଲା ମାନେ? କିରେ ଏଇ ମୁକ୍ତେଶ୍ୱର, ତୁ ଗୋଟେ ଚାପାରେ କିଛି ବୁଝୁନୁ। ଶୁଣୁ, ଗୋଟେ ଘର ପରିବେଶକୁ ହାଲକା କରିବା ପାଇଁ, ସମସ୍ତଙ୍କ ମନ ଖୁସି କରିବା ପାଇଁ ଏ ପାର୍ଟିର ଆୟୋଜନ। ତା ଛଡ଼ା କାୟାର ବାହାଘର ଯୋଉ ଟେନସନରେ ହେଲା, ତୁ ତ ଜାଣିଛୁ, ତୁ ତ ଥିଲୁ ସେଇଠି। ଗୋଟେ ସମସ୍ତେ କେହି ବି ଏନ୍ଜୟ କରିପାରିନଥିଲେ। ତ ଆଜି ପାର୍ଟିଟା ସେଇଥିପାଇଁ ହେଉଛି, ଗୋଟେ ସମସ୍ତେ ମିଶିକି ଏନ୍ଜୟ କରିବେ, ଗୋଟେ ମଉଜ ହବ, ଗୋଟେ ଖିଆପିଆ ହବ, ଗୋଟେ ମସ୍ତ କରି ଗୋଟେ ପାର୍ଟି ହବ ନା। ଆଉ ଗୋଟେ କଥାରେ ମୁକ୍ତେଶ୍ୱର, ଅପରାଜିତା ମନ ଯେଉଁ ଦୁଃଖ ହେଇଛି, ତା ଦେହ ଯେଉଁ ଭଲ ନାହିଁ, ଇଏ ପାର୍ଟିର ଗୋଟେ ତା ପାଇଁ ବଢ଼ିଆ ସରପ୍ରାଇଜ ଅଛି, ସେଇଥିରେ ତା ମନ ପୁରା ଟୋଟାଲ ଖୁସି ହେଇଯିବ, ତା ଦେହ ଭଲ ହେଇଯିବ ପୁରା।
ଯଦି ଆପଣ ଏକଥା କହୁଛନ୍ତି ତାହେଲେ ଠିକ୍ ଅଛି, ଏଥିରେ ଅପରାଜିତାର ମୁଡ୍ଟା ଠିକ୍ ହେଇଯିବ। ଆଉ ୟାଠୁ ଅଧିକ ଆମକୁ କ'ଣ ଦରକାର?
ମାମୁଁ, ଯାହା ଆଣିବାକୁ କହିଥିଲ ସବୁ ନେଇ ଆସିଛି।
ବଢ଼ିଆ।
ଯାହା ଆଣିବାକୁ କହିଥିଲେ? କିରେ, କ'ଣ ଆଣିଛୁ ତୁ?
କି କଥା, ସେ ଜାଣୁ, ସେ ଟାଇମରେ କହିବନି କ'ଣ ଆଣିଛି କ'ଣ ନାହିଁ, ତୁ ଦେଖିବୁନି। ଏବେଠୁ କାହିଁ ଟେନସନ୍ ହଉଛୁ?
କିନ୍ତୁ ଭାଇ, ଏଥିରେ ମତେ ଲୁଚେଇବାର କ'ଣ ଅଛି?
ଆନି, ରହିଯା। ଆରେ ଭାଇ ଆଉ ମଣ୍ଟି ମିଶି କିଛି ଗୋଟେ ସରପ୍ରାଇଜ ପ୍ଲାନିଂ କରୁଛନ୍ତି, ଆଉ ତୁ ତାଙ୍କ ପ୍ଲାନିଂଟାକୁ ବର୍ବାଦ କରିବା ପାଇଁ ବସୁଛୁ। ଶୁଣ, ସରପ୍ରାଇଜଟା ସରପ୍ରାଇଜ ହେଲେ ବହୁତ ଭଲ ଲାଗିବ।
ଦେଖିଲୁ ମୁକ୍ତେଶ୍ୱର, ତୁ ବୁଝି ସାରିଲୁଣି, ଏମାନେ କେହି ବୁଝୁନାହାନ୍ତି। କ'ଣ କରିବ ମଣିଷ, ଆମ ଦି ଭଉଣୀଙ୍କ ବୁଦ୍ଧି ପୁରା ଘାସ କାଟିବା ପାଇଁ ଯାଇଛି ଚାପାରେ।
ଆରେ ବାह, ଅପରାଜିତାର ଦେହ ଭଲ ନାହିଁ, ତେଣୁ ତା ମୁଡ୍ ଠିକ୍ କରିବା ପାଇଁ ଘରେ ଏତେ ବଡ଼ ପାର୍ଟି ଆରେଞ୍ଜମେଣ୍ଟ ଚାଲିଛି। ଯଦି ଅପରାଜିତା ଜାଗାରେ ମୁଁ ଥାଆନ୍ତି, ତାହେଲେ କ'ଣ ମୋ ପାଇଁ ବି ଏତେ ବଡ଼ ପାର୍ଟି ଆରେଞ୍ଜ ହେଇଥାନ୍ତା? ମତେ ତ ବିଲକୁଲ ଲାଗୁନି।
ଆରେ ବରୁଣ ଭାଇ, ତମେ ଏକା କାହିଁକି ଆସିଲ? କାୟାବାକୁ ସାଙ୍ଗରେ ନେଇକି ଆସିଲନି? ଆଉ ତମ ଯୋଡ଼ିଟା ଦେଖିବାକୁ ମାନେ ସତରେ ବହୁତ ସୁନ୍ଦର ଲାଗେ।
ନାଇଁ, ଆକ୍ଚୁଆଲି କାୟାଙ୍କର ବାହାରିକି ଆସିବା ପାଇଁ ଟିକେ ଲେଟ୍ ହେବ, ତ ସେଥିପାଇଁ ସେ ମୋତେ ଆଗୁଆ ପଠେଇଦେଲେ।
ଆରେ କାୟା ଏକଦମ ଚାପାରେ ଠିକ୍ କରୁଛି ବରୁଣ। ଶୁଣ, ଏବେ ଏବେ ତାର ଗୋଟେ ବାହାଘର ହେଇଛି, ସେ ଟିକେ ସଜବାଜ ହେଇକି ଏଠିକି ନ ଆସିଲେ ଗୋଟେ କଥାଟା ଠିକ୍ ଲାଗିବ କି?
ଭାଇ, ମୋ ମନ ଗୋଟେ କଥା ଆସୁଛି, କହିବି?
କହିଦେ ରେ ମୁକ୍ତେଶ୍ୱର। ଶୁଣ, ମନକୁ ଆୟତ୍ତ କରି ରଖିବାର ଶକ୍ତି କାହା ପାଖରେ ଅଛି କହିଲୁ? ଯାହା ତ ମନ ଭିତରେ ଅଛି କହିଦେ, କହିଦେ। କହିଦେଲା ପରେ ଦେଖିବୁ ତୋ ପେଟ ତୋ ମନ ଦିଟା ଆଗ କେମିତି ହାଲକା ଲାଗିବ। କହିଦେ।
ଅପରାଜିତାକୁ ଗୁପଚୁପ ବହୁତ ଭଲ ଲାଗେ, ଆଉ ପାମ୍ପୁଡ଼ି ଚାଟ୍ ବି ବହୁତ ଭଲ ଲାଗେ। କଥା କ'ଣ କି, ଯଦି ପାମ୍ପୁଡ଼ି ଚାଟ୍ ଆଉ ଗୁପଚୁପ ମଗେଇ ଦିଅନ୍ତେ ତା ପାଇଁ, ତାହେଲେ ସବୁ ଭଲ ହେବ, ତା ମୁଡ୍ଟା ବି ଠିକ୍ ହେଇଯିବ।
ଆଉ ତୁ କ'ଣ ଭାବିଛୁ ଯେ ତୁ ଏସବୁ କଥା କହିସାରିଲା ପରେ ଆମେ ଏ ଜିନିଷ ସବୁ ମଗେଇବୁ? ଆଉ ଆରେ ଆମେ ପରା କେତେବେଳୁ ଏସବୁ ଆରେଞ୍ଜମେଣ୍ଟ କରିଦେଇଛୁ, ମଣ୍ଟି ବା ସେତେବେଳେ ସେଇ କଥା କହୁଥିଲା। ଆଉ କ'ଣ କରିବି? ଶୁଣୁ ଶୁଣୁ ଶୁଣୁ, ଆମେ ତ ସିକ୍ରେଟ ରଖିଥିଲେ, ବାହାରୁ ବାହାରୁ ପାଟିରୁ ବାହାରିଗଲା, ଆଉ କ'ଣ କରିବୁ?
ଆଜି ଏ ପାର୍ଟିରେ ମୋତେ ଅପରାଜିତାଙ୍କ ପାଖରୁ ଟିକେ ଦୂରେଇକି ରହିବାକୁ ପଡ଼ିବ, ନହେଲେ ଜଣା ନାହିଁ କାୟାଙ୍କୁ ଏକଥା ଯଦି ଖରାପ ଲାଗିବ ତାହେଲେ ପୁଣି ତାଙ୍କ ମୁଡ୍ ଅଫ୍ ହେଇଯିବ, ଆଉ ଏ କଥାକୁ ନେଇକି ଆମ ଦୁଇ ଜଣଙ୍କ ସମ୍ପର୍କ ପୁଣି ଖରାପ ହେବ।
ୱାଓ, କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ବାଇ ଦ we, ଏ ପାର୍ଟିଟା କେବଳ ଘର ଲୋକମାନଙ୍କ ପାଇଁ ନା ଗେଷ୍ଟ ମାନଙ୍କୁ ବି ଇନଭାଇଟ୍ କରାହେଇଛି?
ମାନେ?
ମାନେ ଅପରାଜିତା ଏ ଘର ଲୋକମାନଙ୍କର ପ୍ରିୟ ବୋହୂ, ସୋ ପାର୍ଟିଟା ତା ମୁଡ୍ ଠିକ୍ କରିବା ପାଇଁ ରଖା ହେଇଛି ଯେତେବେଳେ, ତାର ଗେଷ୍ଟ ମାନଙ୍କୁ ତ ତମେମାନେ ଇନଭାଇଟ୍ କରିଥିବ ନା? କିଛି ନହେଲେ ଏଠିକାର କଲୋନୀ ଲୋକମାନଙ୍କୁ ତ ଆଟଲିଷ୍ଟ ଇନଭାଇଟ୍ କରିଥିବ ନା? ନା ସେଇଟା ବି କରିନ?
ଆଳି ଅପା, ମୁଁ ବୁଝିପାରୁନି ତୁ ଅପରାଜିତାକୁ ଏତେ ଜେଲସ୍ କରୁଛୁ କ'ଣ ପାଇଁ?
ହାଉ ଡେୟାର you ଆନି! ତା ପାଖରେ ଏମିତି କ'ଣ ଅଛି ଯେ ମୁଁ ତାକୁ ଜେଲସ୍ କରିବି? ହଁ, ତାକୁ ତ ମୁଁ କେବେଠୁ ଖଲାସ କରିସାରିଲିଣି। ମାନେ କରିସାରିଲେଣି, ଏଇଆ କହିବା ପାଇଁ ମୁଁ ଚାହୁଁଥିଲି।
ଭଗବାନ, ଏ ଆଳିଆଣ୍ଟି ତ ଫସେଇ ଦେଇଥିଲେ। ଜଣା ନାହିଁ କେତେବେଳେ ତାଙ୍କ ପାଟିରୁ କ'ଣ ବାହାରି ଆସିବ। ତେଣୁ କିଛି ନା କିଛି ବାହାନା କରି ତାଙ୍କୁ ମୋତେ ଏଠୁ ଦୂରେଇ ରଖିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।